ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ଆଞ୍ଚଳିକ ସମ୍ବଳ ତାଲିମ କେନ୍ଦ୍ରଠାରେ ବିଶ୍ୱ ବନ ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଗଜପତି ଜିଲ୍ଲାପାଳ ଲିଙ୍ଗରାଜ ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ସଂଗ୍ରାମ ଶେଖର ପଣ୍ଡା, ମୁଖ୍ୟ ବକ୍ତା ଭାବେ ଗ୍ରାମ୍ୟ ଉନ୍ନୟନ ପ୍ରକଳ୍ପ ପ୍ରଶାସନିକ ଲୋକନାଥ ଦଳ ବେହେରା, ବନଖଣ୍ଡ ଅଧିକାରୀ ସଂଗ୍ରାମ ଶେଖର ବେହେରା ପ୍ରମୁଖ ମଞ୍ଚାସୀନ ଥିଲେ।
ଆପଣମାନେ ଶୁଣିଥିବେ, ମାଇକ୍ରୋସଫ୍ଟର ଫାଉଣ୍ଡର ବିଲ୍ ଗେଟ୍ସ ଦୁନିଆରେ ସମସ୍ତଙ୍କଠୁ ରିଚେଷ୍ଟ ପର୍ସନ୍ ଥିଲେ ପ୍ରାୟ 20-25 ବର୍ଷ ଲାଗିକି, 20-25 ବର୍ଷରୁ କଣ୍ଟିନ୍ୟୁସ୍। ଆଜି ଡେଟ୍ରେ ବିଲ୍ ଗେଟ୍ସ ମାଇକ୍ରୋସଫ୍ଟରେ କେତେ ଓନରସିପ୍ ରଖିଛନ୍ତି, କେହି କହିପାରିବେ? କେହି ଯଦି ହାତ ଉଠେଇ କହିପାରିବେ? ବିଲ୍ ଗେଟ୍ସଙ୍କ ପାଖରେ ଥିଲା, ଆଜି ଡେଟ୍ରେ କେତେ ଅଛି? କିଏ ଗୋଟେ ଗେସ୍ କରନ୍ତୁ, ଜଲ୍ଦି ଗେସ୍ କରନ୍ତୁ ହାତ ଉଠେଇ। ଆମର ADM ସାହେବ କହିଲେ 2%। ନେକ୍ସଟ ଆପଣ ପଚାରିବି, who is the largest private forest owner in the world? Maximum private forest agriculture ଜମିର ଓନର କିଏ? Bill Gates happens to be the largest private forest and agriculture
ACF Gauri Prasad ରଥ ଅତିଥିଙ୍କ ପରିଚୟ ଓ ସ୍ୱାଗତ ଭାଷଣ ଦେଇ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ବିଶ୍ୱ ବନ ଦିବସରେ ବିଷୟବସ୍ତୁ ଥିଲା ଜଙ୍ଗଲର ପୁନରୁଦ୍ଧାର ଆଉ ପରିଚାଳନା। ଏହି କାର୍ଯ୍ୟକ୍ରମରେ ଗୋସାଣୀ ବ୍ଲକ ଦେଉଳା ଉଚ୍ଚ ବିଦ୍ୟାଳୟରେ ବୃକ୍ଷରୋପଣ କରିଥିବାରୁ 10,000 ଟଙ୍କା ଓ ମାନପତ୍ର ପ୍ରଦାନ ବି କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସମସ୍ତ ବ୍ଲକର range officer, forester, forest guard, ବନ ସୁରକ୍ଷା ସମିତି ସଭାପତି ଉପସ୍ଥିତ ଥିଲେ। ଆୟୋଜିତ କାର୍ଯ୍ୟକ୍ରମ ଶେଷରେ ରାଜ୍ୟସ୍ତରୀୟ ଫଙ୍କସନ ଲାଇଭ୍ ଶୋ ବି ଅନୁଷ୍ଠିତ କରାଯାଇଥିଲା। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।